କରୋନା କବଳିତ ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ପିଲାଙ୍କ ଉପରୁ ଚାପ ହ୍ରାସ ଲାଗି ଆଉ ଏକ ପଦକ୍ଷେପ। ଚଳିତ ବର୍ଷ 100 ମାର୍କ ପରିବର୍ତ୍ତେ 80 ମାର୍କ ବିଶିଷ୍ଟ ହେବ ପରୀକ୍ଷା ବିଷୟବସ୍ତୁ। ଏନେଇ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ OMR 50 ମାର୍କର ସର୍ଟ କୋଶ୍ଚିନ୍ ଓ 30 ମାର୍କ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦେବେ। ତେବେ ମୂଲ୍ୟାୟନ କିନ୍ତୁ 100% ଆଧାରରେ କରାଯିବ। ଅର୍ଥାତ୍ ପରୀକ୍ଷା ଦେଇଥିବା 80 ମାର୍କରୁ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ସେହି ଅନୁପାତରେ 100 ମାର୍କରୁ ଆଭରେଜ ମାର୍କିଂ ହେବ। ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଖୁସି ଥିଲେ ବି ମୂଲ୍ୟାୟନ କେମିତି ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଯେଉଁଟାକୁ ଅବଜେକ୍ଟିଭରେ 50 ମାର୍କ, ସବଜେକ୍ଟିଭରେ 30 ମାର୍କରେ ପରୀକ୍ଷା ହେବ ଏବଂ ମାର୍କିଂଟା ମଧ୍ୟ କିନ୍ତୁ ଟୋଟାଲ୍ ଉପରେ 100 ଉପରେ ହେବ। ରେଜଲ୍ଟ ଆମେ ତ ଜେନେରାଲି 45 ଡେଜ୍ ଆମକୁ ଘଟଣା ହେଉଛି, 50 ଦିନ ଲାଗେ। ଆମେ ପ୍ରୟାସ ମଧ୍ୟ ରହିବ କେତେ ଚଞ୍ଚଳ ରେଜଲ୍ଟ ବାହାରି ପାରିବ।
ଏଇ ଏକ୍ଜାମଟା ଭଲ ହବ ବୋଲି ମୋର ବିଶ୍ୱାସ, କାହିଁକିନା ଏତେ ଦିନର ଅବଧି ପରେ ପିଲାମାନେ ତ କେବଳ ଘରେ ବସିନଥିବେ, କିଛି କିଛି ପଢୁଥିବେ। ତ ତାପରେ ବି ଯଦି ତାଙ୍କୁ କିଛି ଡାଉଟ୍ ଅଛି, ତ ଏଇ ଯୋଉ 100 ଦିନର କ୍ଲାସ୍ ହବ, ତା ଭିତରେ ତାଙ୍କ ଡାଉଟଟା କ୍ଲିୟର ହେଇଯିବ ବୋଲି ମୋର ଆଶା।
ପିଲା ସବଜେକ୍ଟିଭ କ୍ୱେଶ୍ଚନ୍ସର ଆନ୍ସର୍ କରିବା କଥା, ପିଲା ଏକ୍ସପ୍ଲେନେସନ୍ର ଆନ୍ସର୍ କରିବା କଥା, ଆଉ ସେଇ ଅନୁସାରେ ପିଲାଙ୍କର ଯେଉଁ ମେଧାର ଆମେ ଯେଉଁ ଆକଳନ କରନ୍ତି, ଏହି ସିଷ୍ଟମରେ ସେଥିରେ ଟିକେ କମ୍ପ୍ରମାଇଜ୍ କଲା ଭଳିଆ ହେବ।
ଏପଟେ ପ୍ରାୟ 9 ମାସ ପରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ଓ ଯୁକ୍ତ 2 ପିଲାଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ। ମଝିରେ ଆଉ ମାତ୍ର 4 ଦିନ ବାକି ଥିବାରୁ ଜୋରଦାର ହୋଇଛି ସ୍କୁଲ ଖୋଲିବା ପ୍ରସ୍ତୁତି। ପିଲାଏ ଆସିବା ପୂର୍ବରୁ କ୍ଲାସରୁମ୍କୁ ପରିଷ୍କାର କରିବା ସହ ସିଞ୍ଚନ ହେଉଛି ବିଶୋଧନ। ହାତ ଧୁଆ ପାଇଁ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଉଛି। ସେହିପରି ଆବାସିକ ବିଦ୍ୟାଳୟର ହଷ୍ଟେଲ ଖୋଲିବାକୁ ମଧ୍ୟ ସରକାର ଅନୁମତି ଦେଇଥିବାରୁ ଏସବୁ ହଷ୍ଟେଲ ଖୋଲିବା ନେଇ ଦେଖାଦେଇଛି ତତ୍ପରତା।
କି ଆମ ସ୍କୁଲ କେମିତି ସଫା ହେବ ଆଉ କେମିତି ସାନିଟାଇଜ୍ କରାହେବ, ସେସବୁ ଆମେ ରାତିରେ କଥାବାର୍ତ୍ତା ହେଇକି ଆଜି ଆସିକି ବି ମୁଁ ସକାଳେ ଆସିକି ସାର୍ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ କାମରେ ଲଗେଇଦେଲୁ।
ଏପଟେ ଆସନ୍ତା 11ରୁ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଶେଷ ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ୟୁଜିର ପଞ୍ଚମ ଏବଂ ପିଜିର ତୃତୀୟ ସେମିଷ୍ଟର ପାଇଁ ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ କ୍ଲାସ୍ ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଉଭୟଙ୍କ ସେମିଷ୍ଟର ପରୀକ୍ଷା କରାଯିବ। ଉଭୟ ସେମିଷ୍ଟରର ରେଜଲ୍ଟ ଏପ୍ରିଲ 30 ସୁଦ୍ଧା ପ୍ରକାଶ ପାଇବ। ଏପ୍ରିଲ 2ରୁ ଜୁନ୍ 15 ଯାଏଁ ୟୁଜି ଓ ପିଜିର ଶେଷ ସେମିଷ୍ଟର କ୍ଲାସ୍ ହେବ। ଜୁନ୍ 16ରୁ ଜୁନ୍ 30 ପର୍ଯ୍ୟନ୍ତ ଶେଷ ସେମିଷ୍ଟର ପରୀକ୍ଷା କରାଯାଇ ଜୁଲାଇ 15 ସୁଦ୍ଧା ଫଳ ପ୍ରକାଶ ପାଇବ। ସେପଟେ ଜାନୁଆରୀ 10ରୁ ଉଚ୍ଚଶିକ୍ଷା ବିଭାଗକୁ ହଷ୍ଟେଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର।
ସେଇ ଗାଇଡ଼ଲାଇନ୍ ଅନୁସାରେ ନିୟମ ମାନିକି ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଆମର ନିଷ୍ପତ୍ତି ହେଇଛି, ୟୁଜି ଏବଂ ପିଜିର ଫାଇନାଲ୍ ଇୟର୍ ପିଲାମାନେ ବର୍ତ୍ତମାନ ଆସିବେ 11 ତାରିଖରୁ। ପରବର୍ତ୍ତୀ ସମୟରେ ବାକି ନିଷ୍ପତ୍ତି ନିଆଯିବ।
Bureau report, ଓଟିଭି।